ଆରେ, ଭିତରକୁ ଛାଡ଼ ଆମକୁ। ଛାଡ଼ନ୍ତୁ। କଣ କହିଲେ ସାର୍? କଥା ହଉଛନ୍ତି।
ରାଜ୍ୟ ଶାସନରେ ଥିବା ମୋହନ ମାଝୀଙ୍କ ନେତୃତ୍ୱାଧୀନ ବିଜେପି ସରକାର ବିରୋଧରେ ଆଜି ରାଜରାସ୍ତାରେ ଗର୍ଜିଛି କଂଗ୍ରେସ। ରାଜ୍ୟରେ ମହିଳାମାନଙ୍କ ପ୍ରତି ବଢ଼ୁଥିବା ଅତ୍ୟାଚାର ଏବଂ ମହିଳାଙ୍କ ସୁରକ୍ଷା ଦାବିରେ ଆଜି ସମଗ୍ର ରାଜ୍ୟରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଇଛି। ରାଜ୍ୟରେ ବୃଦ୍ଧି ପାଉଥିବା ମହିଳା ଅତ୍ୟାଚାର, ଦୁଷ୍କର୍ମ, ନିର୍ଯାତନାର ଅଭିଯୋଗ ଆଣି ଏବଂ ଏହାର ପ୍ରତିବାଦରେ ନବନିଯୁକ୍ତ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ପକ୍ଷରୁ ଆଜି ପୂର୍ବାହ୍ନରେ ଏକ ପ୍ରତିବାଦ ର୍ୟାଲି ସ୍ଥାନୀୟ ବେହେରାମାଲ କିଷାନ ଛକରୁ ବାହାରି ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇ ସେଠାରେ ପ୍ରତିବାଦ ସଭା କରିବା ସହ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସର ବହୁ ପୁରୁଣା ନେତା ଭାଗ ନେଇଥିବା ବେଳେ ଯୁବ କଂଗ୍ରେସ ପକ୍ଷରୁ ସହସ୍ରାଧିକ ଯୁବ ଛାତ୍ରମାନେ ସାମିଲ ହୋଇଥିଲେ।
ଦେଖନ୍ତୁ, ଆଜି ଆମେ ଜିଲ୍ଲାପାଳକୁ ଦାବିପତ୍ର ଦେବୁ। ଆପଣମାନେ ଦେଖୁଥିବେ, ବିଗତ 24 ବର୍ଷରେ ମହିଳାମାନଙ୍କ ଉପରେ କିପରି ପାଶବିକ ଅତ୍ୟାଚାର ଏବଂ ଧର୍ଷଣ ଜନିତ ଆହୁରି ବଢି ବଢି ଚାଲିଛି। ବିଗତ 24 ବର୍ଷରେ ଯାହା ଥିଲା, ସେମ୍ ଜିନିଷ ଆମେ ଭାରତୀୟ ଜନତା ପାର୍ଟି, ଯୋଉଟାକି 8 ମାସର ସରକାର, ଏବେ ଆପଣମାନେ ଦେଖିଥିବେ କି କିଭଳି ଭାବରେ ମାନେ ଏବେ ଟୋଟାଲ ଆମର 1600 ମହିଳାଙ୍କ ଉପରେ ଅତ୍ୟାଚାର ଏବଂ ଧର୍ଷଣ ପାଇଁ ମାନେ ରେଜିଷ୍ଟ୍ରେସନ ହେଇସାରିଛି। ଆଉ ଏଇଟା ହଉଛି ଗୋଟେ ଅଫିସିଆଲ ଷ୍ଟେଟମେଣ୍ଟ, ମାନେ ଅଫିସିଆଲି ଏତିକି ଅଛି, କିନ୍ତୁ ଅନଅଫିସିଆଲ ଆଉ କେତେ ଥିବ ତାହାର କଳ୍ପନା ଆପଣ ମଧ୍ୟ କରିପାରିବେ ନାହିଁ। ଆପଣମାନେ ଜାଣିଥିବେ, ଆମର ଯିଏ ରାଷ୍ଟ୍ରପତି ମହାମହିମ ଅଛନ୍ତି, ମ୍ୟାଡମଙ୍କର ନିଜ ଜିଲ୍ଲାରେ, ଯୋଉଟା କି ମୟୂରଭଞ୍ଜ ଜିଲ୍ଲାରେ, ଯୋଉଟା କି ତାଙ୍କ ନିଜ ଗ୍ରାମରେ ଗୋଟେ ସାମୂହିକ ବଳାତ୍କାର ହେଇଛି। ଗୋଟେ ନାବାଳିକ ଝିଅକୁ ସାମୂହିକ ବଳାତ୍କାର କରାହେଇଛି। ଏବଂ ସେଇଭଳି ଭାବରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଜିଲ୍ଲା କେଉଁଝର ଜିଲ୍ଲାରେ ମଧ୍ୟ ସେଇଭଳି ଦେଖିବାକୁ ମିଳୁଛି। ଆଉ ଗୋଟେ ମୁଁ ଏଠି କହିବାକୁ ଚାହେଁ କି ଯେମିତି ଆପଣ ଦେଖନ୍ତୁ, ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ଠାରେ ବି ଗୋଟେ ନାବାଳିକା ମହିଳା, ଯିଏକି ନାବାଳିକା ଝିଅ ଯିଏକି ଦଶମ ଶ୍ରେଣୀ ଏବେ ପରୀକ୍ଷା ଲେଖିଥାନ୍ତେ, ସେ ମଧ୍ୟ ଗର୍ଭବତୀ। ମାନେ ଏଇ ସବୁ ଜିନିଷ କଣ ପାଇଁ? ମାନେ କଣ ଆମର ଯିଏ ଆମର କଂଗ୍ରେସ ଦଳ, ଆପଣମାନେ ଜାଣିଥିବେ, ଆମର ନୂଆ ନବନିଯୁକ୍ତ ଯିଏ ଅଛନ୍ତି ମାନ୍ୟବର ସମ୍ମାନୀୟ ଭକ୍ତଚରଣ ଦାସ, ସେ ଗୋଟେ କମିଶନ ଗୋଟେ କରିଛନ୍ତି, ମାନେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରିଛନ୍ତି ମହିଳାମାନଙ୍କ ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ ଯେହେତୁ ଏତେ ମହିଳା, ଆପଣ ଯଦି ରେକର୍ଡ ଦେଖିବେ ତାହେଲେ 8000ରୁ ଅଧିକ ମହିଳା ମାନେ ମିସିଂ ଅଛନ୍ତି ଏବଂ ଶିଶୁ ମଧ୍ୟ ମିସିଂ ଅଛନ୍ତି। ତ ଆମେ ଏଇ ଦାବିପତ୍ର ଆଜି ଆମେ ଜିଲ୍ଲାପାଳଙ୍କୁ ଦଉଛୁ ଏବଂ ସେଇ ଉପରେ ସେ ଦେଖନ୍ତୁ। ଆଉ ଆଜି ଯଦି ଆମର ଏଇଟା ଆମେ ସବୁ ଜିଲ୍ଲାରେ କରୁଛୁ, ଆଜି ସମସ୍ତ ଜିଲ୍ଲାରେ ହଉଛି। ଆଉ ଯଦି ଆଗକୁ ଯଦି ୟା ଉପରେ କୌଣସି ପଦକ୍ଷେପ ନ ନିଆଯାଏ, ତାହେଲେ ଆମେ ବିଧାନସଭା ଘେରାଉ କରିବୁ ବୋଲି ଆଜି ଆମେ
ଯୋଉ ରାଜ୍ୟରେ ନାରୀ ନିର୍ଯାତନା ବଢି ଯାଇଛି, ସରକାର ଡବଲ ଇଞ୍ଜିନ କଥା କହି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଛୋଟ ଛୁଆଙ୍କ, ମହିଳାଙ୍କ ଉପରେ ଅତ୍ୟାଚାର ହଉଛି, ସରକାର ତା ବିରୁଦ୍ଧରେ କିଛି ଆକ୍ସନ ନଉନାହାନ୍ତି। ତା ବିରୁଦ୍ଧରେ ଆମ ନେତା ଭକ୍ତଚରଣ ଦାସଙ୍କ ନେତୃତ୍ୱ ଆହ୍ୱାନ କ୍ରମେ ସାରା ରାଜ୍ୟରେ ଆମେ ଆଜି ବିକ୍ଷୋଭ କରୁଛୁ, କଲେକ୍ଟରଙ୍କୁ ମେମୋରାଣ୍ଡମ ଦଉଛୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ। ଯଦି ଆ ପରେ ଯଦି ସରକାର ନୀରବ ରୁହନ୍ତି, ତାହେଲେ ଲଢେଇ ଜୋରରେ ହବ। ମହିଳାଙ୍କ ପାଇଁ କଂଗ୍ରେସ ଦଳ ସବୁବେଳେ ଲଢୁଛି, ଆଗକୁ ମଧ୍ୟ ଲଢେଇ କରିବ।
କଣ କହିବେ, ଡବଲ ଇଞ୍ଜିନ ସରକାର ଆସିଲା ପରେ ଗୋଟେ ପ୍ରକାର ମନମୁଖୀ ଶାସନ ଚାଲିଛି।
ଡବଲ ଆଜ୍ଞା, ଡବଲ ଇଞ୍ଜିନ ସରକାର ପୁରା ଫେଲ। ଅନ୍ୟାୟ ଅତ୍ୟାଚାର ବଢିଯାଇଛି, ସରକାରୀ ଅଫିସର ମାନେ ଲାଞ୍ଚ ହେଇଯାଇଛି, ବିଭିନ୍ନ ପ୍ରକାର ଅତ୍ୟାଚାର ବଢିଛି। ବିଜେପିର ବିଧାୟକ ମାନେ ମନ ଇଚ୍ଛା ଚଲେଇଛନ୍ତି। ଫେଲୁଅର, ସରକାର ଫେଲୁଅର।
ଯଦି ଏଇ ଦାବି ଯଦି ପୂରଣ ନ ହୁଏ, ଯଦି ସରକାର ଯଦି ସରେଣ୍ଡର ନ କରନ୍ତି, କଣ କରିବେ?
ଆଜ୍ଞା, ଆଗାମୀ ଦିନରେ ଲଢେଇ ଜୋର ହବ। ଆମେ ଆଜ୍ଞା ନାରୀ ନିର୍ଯାତନା ଇସ୍ୟୁରେ ସାରା ରାଜ୍ୟରେ ଲଢେଇ କରିବୁ। ଦେଶଠୁ, ରାଜ୍ୟଠୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସବୁ ଜାଗାରେ କଂଗ୍ରେସ ଦଳ ପ୍ରତିବାଦ କରିବ, ଲଢେଇ କରିବ।
ଦର୍ଶକ ବନ୍ଧୁ, ଲାଇକ୍, ସେୟାର, କମେଣ୍ଟ କରୁନ୍ ଆର୍ ଲୋକାଲ ନ୍ୟୁଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍।